ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ଆମେ ମସଲା ବ୍ରେଡ଼ଟା କରିବା। ଆମେ ଡାଇରେକ୍ଟ ମସଲା ବ୍ରେଡ଼ଟା କରିବା। ଆଗରୁ ବ୍ରେଡ଼୍ ନେବାନି, ଆମେ ଘରେ ହିଁ ତାର ବେଟରଟା ବନେଇକି ଡାଇରେକ୍ଟ ମସଲା ବ୍ରେଡ଼୍ କରିବା। ସେଥିପାଇଁ ମୁଁ ଗୋଟେ ଅଧା କେଜି ମଇଦା ନେଇଛି, ହାଫ୍ ସ୍ପୁନ୍ ବେକିଂ ସୋଡ଼ା ନେଇଛି, ବେକିଂ ପାଉଡ଼ର 1 ସ୍ପୁନ୍ ନେଇଛି, ଚିନି 1 ସ୍ପୁନ୍ ନେଇଛି, ଲୁଣ ସ୍ୱାଦ ଅନୁସାରେ, ଘିଅ 1/3 କପ୍ ନେଇଛି, ଦହି 1 କପ୍ ନେଇଛି। ଆଉ ଆମର ଯଦି ପାଣିଟା କମ୍ ହେବ, ସେ ତା ପାଇଁ କହିକି ମୁଁ ଉଷୁମ ପାଣି ଗୋଟେ କପ୍ଟି ନେଇଛି। ଚାଲନ୍ତୁ, ତାର ପ୍ରୋସେସଟା କରିବା। ଦେଖନ୍ତୁ, ଆମେ ସେଥିରେ ବେକିଂ ପାଉଡ଼ରଟା ଦେଇଦେବା, ବେକିଂ ସୋଡ଼ାଟା ଦେଇଦେବା, ଚିନିଟା ଦେଇଦେବା, ସ୍ୱାଦ ଅନୁସାରେ ଲୁଣଟା ଦେଇଦେବା, ଘିଅଟା ଦେଇଦେବା। ଆପଣ ଏଇ ଜାଗାରେ ବଟର୍ ଦେଇପାରିବେ, ଏ ଜାଗାରେ ଅଏଲ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଘିଅ ଦେଇଛି, ଆପଣଙ୍କ ପାଖେ ଯେଉଁଟା ଆଭେଲେବୁଲ୍ ଥିବ ସେଇଟା ଦିଅନ୍ତୁ। ଏସବୁ ଟିକେ ଭଲ ଭାବରେ ମିଶାଇଦେବା ଆମେ। ଦେଖନ୍ତୁ, ଆମର ଭଲ ଭାବରେ ମିଶି ଯାଇଛି। ସେଥିରେ ମୁଁ ଦହିଟାକୁ ମିଶାଇ ଦେଉଛି। ଆପଣ ବିଲକୁଲ ଖଟା ଦହି ନେବେନି, ପୁରା କମ୍ ଖଟା ଦହିଟା ନେଉଥିବେ। ଖଟା ଦହି ନେଲେ ଖଟା ଖଟା ଲାଗିବ, ଜମା ଭଲ ଲାଗିବନି। ଆଉ ପୁରା ଶୁଖିଲା ଦହିଟାକୁ ହିଁ ନେଉଥିବେ। ମୁଁ ଦହି ଦେଲା ପରେ ମୋତେ ଟିକିଏ ପାଣି କମ୍ ଲାଗୁଛି, ମୁଁ ଏଥିରେ ଉଷୁମ ପାଣିଟା ହିଁ ଦେଉଛି। ଆକୁ ଆମେ ଭଲ ଭାବରେ ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଦଳିଦେବା। ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଦଳି ଦେଇଛି। ଏଇଟା ପୁରୀ ଅଟା ଭଳିଆ ଟାଣ ନାହିଁ କି ରୁଟି ଅଟା ଭଳିଆ ପୁରା ନରମ ହେଇନି। ଏଇଟା ପରଟା ଅଟା ଭଳିଆ ମିଡ଼ିୟମ୍ ଭାବରେ ମୁଁ ଦଳିଛି। ଆମେ ତା ଉପରେ ଏପରି ଟିକିଏ ତେଲ ଲଗେଇଦେବା। ଅନ୍ କର। ତାପରେ ଏପରି ଗୋଟେ କପଡ଼ା ଦେଇଦେବା। ଏପରି କଭର୍ କରିକି ଗୋଟେ 2 ଘଣ୍ଟା 2.5 ଘଣ୍ଟା ରଖିଦେବା। ତାପରେ ଆମେ ପ୍ରୋସେସଟା କରିବା। ଭିତରର ମସଲାଟା ବନେଇବା ପାଇଁ ମୁଁ ଗୋଟେ 3 ପାଉ ଆଳୁ ସିଝେଇକି ନେଇଯାଇଛି। ତେଲ ଟିକେ ନେଇଛି, ଧନିଆ ପତ୍ର ପୁରା ମୁଁ ଚପ୍ କରିଦେଇଛି, ଅଦା ଟିକେ ପୁରାପୁରି ଛେଚି ଦେଇଛି, କାଶ୍ମୀର ଲାଲ ମରିଚ ଟିକେ, ମୁଁ କଞ୍ଚା ଲଙ୍କାଟା ବି ଛେଚି ଦେଇଛି, ରସୁଣ 3ଟା 4ଟା କୋଳ ଛେଚି ଦେଇଛି, ଚାଟ୍ ମସଲା ଗୋଟେ ହାଫ୍ ସ୍ପୁନ୍ ନେଇଛି, ଗରମ ମସଲା ଗୁଣ୍ଡ ବି ହାଫ୍ ସ୍ପୁନ୍ ନେଇଛି, ଆଉ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ 2ଟା ବଡ଼ ବଡ଼ ପିଆଜ ମୁଁ ଚପ୍ କରି ନେଇଯାଇଛି। ମୁଁ ଗ୍ୟାସ୍ ଉପରେ କଢ଼ାଇ ବସେଇ ଦେଇଛି। ସେଥିରେ ଟିକିଏ ତେଲ ଦେଇଦେବା। ଗୋଟେ 2 ଚାମଚ ତେଲ ମୁଁ ଦେଲି। ତେଲଟା ଗରମ ହେଲା ପରେ ସେଥିରେ କଞ୍ଚା ଲଙ୍କା, ରସୁଣ, ଅଦା ଏସବୁ ଦେଇଦେବା। ଦେଇକିନା ତାକୁ ଟିକେ ଭାଜିବା। ଆପଣ ବେଶୀ ମସଲା ଦିଅନ୍ତୁନି, ଭଲ ଲାଗିବନି। ବହୁତ କମ୍ କମ୍ ହିଁ ଦିଅନ୍ତୁ। ଦେଖନ୍ତୁ, ତାପରେ ମୁଁ ଟିକେ ଭାଜି ହେଇଗଲା ସେଟା, ତାପରେ ପିଆଜଟାକୁ ଟିକେ ଦେଇଦେଉଛି। ପିଆଜଟା ଦେଇକିନା ବେଶୀ ସମୟ ଭାଜିବା କିଛି ଦରକାର ନାହିଁ। ଆପଣ ଗୋଟେ ମିନିଟ୍ ଭାଜିବେ। ଯେହେତୁ ଏଇଟା ଆମର ବେଶୀ ସମୟ ଭଜା ହେବନି, ସେଇଥିଲାଗି ମୁଁ ସେ ପିଆଜରେ ହିଁ ହଳଦୀ ଗୁଣ୍ଡ, ଚାଟ୍ ମସଲା, କାଶ୍ମୀର ଲାଲ ମରିଚ। ଆପଣ ଯଦି ଛୋଟ ପିଲା ଯଦି ଥିବେ, ଆର ରାଗଟା କମ୍ ଅଧିକ କରିପାରିବେ, କିଛି ଅସୁବିଧା ନାହିଁ। ଗରମ ମସଲା ଗୁଣ୍ଡଟା ଦେଇକି ଟିକେ ସମୟ, ଗୋଟେ ମିନିଟ୍ ହିଁ ଆକୁ ଭାଜନ୍ତୁ, ବେଶୀ ସମୟ ଭାଜିବା ଦରକାର ନାହିଁ। ଦେଖନ୍ତୁ, ଆଳୁ ଗୁଡ଼ାକ ପୁରା ଖଣ୍ଡ କରିବାନି, ଆମେ ଏପରି ରଫଲି କରିଦେବା, ଯେମିତି ଆଳୁ ଚପ୍ ଭିତରେ ଥାଉଛି ମସଲାଟା, ସେମିତି ରଫଲି ଗୁଣ୍ଡ କରିଦେବା। ସେଥିରେ ଦେଇଦେବା। ଆକୁ ଆମେ ଭଲ ଭାବରେ ମିଶାଇଦେବା। ସେଥିରେ ଧନିଆ ପତ୍ର, ଚପ୍ କରିଥିବା ଧନିଆ ପତ୍ରଟା ବି ଦେଇଦେବା। ବେଶୀ ମସଲା ଦିଅନ୍ତୁନି, ମସଲା ମସଲା ଲାଗିବ। ତାପରେ ଲାଷ୍ଟରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣଟା ଦେଇଦେଉଛି। ତାକୁ ପୁରାପୁରି ପେଷ୍ଟ କରନ୍ତୁନି ଆଳୁଟାକୁ, ଏଥିରେ ଖଣ୍ଡ ଖଣ୍ଡ ଥିଲେ ବହୁତ ବଢ଼ିଆ ଲାଗିବ। ତାପରେ ଆକୁ ଏପରି କଭର୍ କରିକିନା ସିମ୍ କରିଦେଇକି ଗ୍ୟାସଟାକୁ ଗୋଟେ 2 ମିନିଟ୍ ମୁଁ ବସେଇଦେବି। ତାପରେ ଗୋଟେ ପାତ୍ରକୁ ବାହାର କରିଦେବି, ତାକୁ ଥଣ୍ଡା ହେବା ପାଇଁ ଦେବି। ତାପରେ ଆମେ ତାର ପ୍ରୋସେସଟା କରିବା। ଆମର ଆଳୁ ମସଲା ଥଣ୍ଡା ହେଇଯାଇଛି। ଆମେ ଯେଉଁ ବେଟରଟା ବନେଇଥିଲେ ସେଇଟା ପାଖାପାଖି ଦେଢ଼ ଘଣ୍ଟା ହେଇଗଲାଣି। ସେଥିରୁ ଆମେ ଏପରି ଗୋଟେ ଗୋଟେ ଗୁଳା ବାହାର କରିବା। ଏମିତି କରିକିନା ତା ଭିତରେ ଆମେ ଆଳୁର କିଛି ମାତ୍ରା ଦେଇକି ମୁଁ ଟିକେ ପାଣି ନେଇଛି। ଏମିତି ଏମିତି କରିକିନା ତାକୁ ଗୋଟେ ଗୋଲାକାର ସେପ୍ ଦେଇକି ଚପ୍ ଭଳିଆ ତାକୁ ସେ ଭିତରେ ରଖିଦେବା। ଭଲ ଭାବେ ପାଣିରେ ଏ ମୁହଁଟାକୁ ଆପଣ ବନ୍ଦ କରିଦେବେ। ଯଦି ନ ବନ୍ଦ କରିବେ କହିଲେ ଖୋଲିଯିବାର ଚାନ୍ସ ଅଛି। ଲାଷ୍ଟରେ ଏମିତି ଟିକେ ପାଣି ଲଗେଇଦେବେ। ଲଗେଇ ଦେଇକି ଏପରି ଆମେ ଗଢ଼ିଦେବା। ସବୁତକ ଏପରି ଭାବରେ ଆମେ ଗଢ଼ିଦେବା। ବଡ଼ ବଡ଼ ଟିକେ ଗୁଳା ନେଉଥିବେ, ଛୋଟ ଗୁଳା ନେବେନି। ଦେଖନ୍ତୁ, ମୋର ଏଇଟା ବର୍ତ୍ତମାନ ଖୋଲିଗଲାଣି। ଆଉ ଟିକେ ଆକୁ ମୁଁ ଭଲ ଭାବରେ କଭର୍ କରିଦେଉଛି, ନହେଲେ ତେଲରେ ଯେତେବେଳେ ଖୋଲିଯିବ ନା, ତେଲ ପୁରା ଅପରିଷ୍କାର ହେଇଯିବ। ଦେଖନ୍ତୁ, ଆମର ତେଲଟା ବର୍ତ୍ତମାନ ଗରମ ହେଇ ହେଇ ଆସିଲାଣି। ମୁଁ ସେଥିରେ ଟିକେ ପକେଇକି ଦେଖୁଛି। ପୁରା ଗରମ ହେଇଗଲାଣି ତେଲଟା। ଆମେ ଏଥିରୁ ଗୋଟେ ଗୋଟେ କରି ଦେଇଦେବା। ଦେଇଦେଇକି ମିଡ଼ିୟମ୍ ଆଞ୍ଚ କରିବା, ହାଇ ଆଞ୍ଚ କରିବେନି ଆପଣ, ପୋଡ଼ିଯିବ, କି ସ୍ଲୋ କରିବେନି, ତେଲ ପିଇଯିବ। ଆପଣଙ୍କର କଢ଼େଇରେ ଯେତିକି ଆସିବ ସେଥିରେ ଆପଣ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଇଟା ଫୁଲିଗଲାଣି।
ଦେଖନ୍ତୁ, ଆମର ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବରେ ହେଇଗଲାଣି। ଆମେ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଆମର ଏଇଟା ହେଇଗଲାଣି, କେତେ ସୁନ୍ଦର ଭାବରେ ହେଇଯାଇଛି। ଥଣ୍ଡା ହେଲା ପରେ ତା ଭିତରଟା ଖୋଲିକି ଦେଖିବା କେମିତି ହେଇଛି। ମୁଁ ତାକୁ ବାହାର କରିଦେଇଛି। ପୁଣି ମୁଁ ଆଉ ତିନିଟା ତିଆରି କରିଛି, ଆଉ ତିନିଟା ସେଥିରେ ଦେଇଦେବି। ଏପରି କରିକି ଆମେ ସବୁତକ କରିଦେବା। ଦେଖନ୍ତୁ, ରଖିବା ସାଙ୍ଗେ ସାଙ୍ଗେ ଖୋଲି ଯାଉଛି। ଆପଣ ତାକୁ ଆଉଥରେ ପୁଣି ଟିକେ ପ୍ୟାକିଂ ଦେଇ ଦେଉଥିବେ, ନହେଲେ ତେଲ ଭିତରେ ଖୋଲିଗଲେ ବହୁତ ଅସୁବିଧା ହେବ। ପୁଣି ମୁଁ ଆଉ ତିନିଟା ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ୟାକୁ। ଏଇଟା ପୁଣି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପକଉ ପକଉ କେତେ ସୁନ୍ଦର ଭାବେ ଫୁଲି ଯାଉଛି। କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଆମେ ପୁଣି ତାର ଏଇଟା ବହୁତ ଗୋଟେ 3-4 ମିନିଟ୍ ଭିତରେ ହେଇଯିବ। ଏ ବେଶୀ ସମୟ ନେବନି ସିଝିବା ପାଇଁ ବୋଲିକି। ଆଳୁ ଚପଟା ଆମର ଯେତିକି ଟାଇମ୍ ନେଉଛି, ସେତିକି ଟାଇମ୍ ହିଁ ନେବ, ତାଠୁ ଅଧିକ ନେବନି। ମୁଁ ଏପରି କରିକି ସବୁତକ କରିଦେଇଛି। ଆପଣ ଏପରି କରନ୍ତୁ। ମୁଁ ତାକୁ ତେନ୍ତୁଳିର ଖଟା ମିଠା ଚଟଣି ସହିତ ଦେଉଛି। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ସହିତ ଦେଇପାରିବେ, ଟମାଟୋ ସସ୍ ସହିତ ଦେଇପାରିବେ। ଆପଣ ଏପରି କରନ୍ତୁ, ଆପଣ ଘରର ସଦସ୍ୟମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଆପଣ ବହୁତ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ କ'ଣ ଭୁଲ ହେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଦବାନ୍ତୁ। ଆପଣ ସାଙ୍ଗମାନଙ୍କ ଭିତରେ ପ୍ଲିଜ୍ ସେୟାର କରନ୍ତୁ। ଧନ୍ୟବାଦ।